ସୁପ୍ରଭାତ ପିଲାମାନେ, ମୁଁ ସ୍ନିଗ୍ଧା ଗୁରୁମା। ତୁମେ କେଉଁ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛ। ଆଜି କଣ ପଢିବା? ସାହିତ୍ୟ ପଢିବା। ପଢିଲା ପୂର୍ବରୁ କଣ କରିବା? ଟିକେ ତାଳି ମାରିଦବା, ଟିକେ ହସିବା, ହା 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 ହା, ଟିକେ କାନ୍ଦିବା, ଟିକେ ଡେଇଁ ପଡିବା, ଟିକେ ଦୌଡ଼ିବା, ଟିକେ ବସି ପଡିବା, ଟିକେ ଠିଆ ହେଇଯିବା, ଟିକେ ଭୂଇଁକି ଛୁଇଁବା, ଟିକେ ଆଣ୍ଠେଇ ପଡିବା, କାନ ଧରିବା, ନାକ ଛୁଇଁବା, ଠିଆ ହେଇଯିବା, କବାଟ ପାଖକୁ ଯିବା, କବାଟ ବନ୍ଦ କରିବା, କବାଟ ଖୋଲିବା, ପୁଣି ନିଜ ଜାଗାକୁ ଆସିବା, ପୁଣି ଥରେ ଡେଇଁ ପଡିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାଇଁ ରେ। ଆଉ ଧୋଲା ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାଇଁ ରେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ଥରେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଅ ଆ ହର୍ଷଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ରୁ ରୁ ଏ।
ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ। ଡ, ଢ, ମୂର୍ଧେଣ, ତ, ଥ, ଦ, ଧ, ଦନ୍ତେନ। ବୋଲିବା ଡ, ଢ, ମୂର୍ଧେଣ, ତ, ଥ, ଦ, ଧ, ଦନ୍ତେନ। ଆଉ ଥରେ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଧେଣ, ତ, ଥ, ଦ, ଧ, ଦନ୍ତେନ। ପିଲେ, ତୁମକୁ ମୁଁ ସେଦିନ କହିଥିଲି ଡାକ୍ତରଖାନା। ଆମେ ଡାକ୍ତରଖାନା ବିଷୟରେ ପଢ଼ିଥିଲେ। ଆମେ ଡାକ୍ତରଖାନା କାହିଁକି ଯାଉ ନା, ଆମର ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଉ। କାହା ସାଙ୍ଗେ ଯାଉ? ବାବାଙ୍କ ସାଙ୍ଗରେ, ମାମାଙ୍କ ସାଙ୍ଗରେ ଆମେ ଡାକ୍ତରଖାନା ଯାଉ। ଡାକ୍ତରଖାନାରେ କିଏ ରହନ୍ତି? ଡାକ୍ତର, ନର୍ସ, କମ୍ପାଉଣ୍ଡର, ସୁଇପର, ବେହେରା। ଆମକୁ ଆମର ରୋଗ କିଏ ଦେଖନ୍ତି? ଆମକୁ ଡାକ୍ତର ଦେଖନ୍ତି। କ'ଣ ଦେଖନ୍ତି? ଆମ ନାଡ଼ି ଦେଖନ୍ତି, ଆମ ଆଖି ଦେଖନ୍ତି, ଆମର ଛାତି ଦେଖନ୍ତି, ଆମକୁ ଟିକିନିଖି ପରୀକ୍ଷା କରନ୍ତି। ଡାକ୍ତରଖାନାରୁ ଆମେ କ'ଣ ପାଉ? ଔଷଧ ପାଉ, ଇଞ୍ଜେକ୍ସନ ପାଉ, ପାଉନା? ମେଡ଼ିକାଲରୁ ଆମେ, ଡାକ୍ତରଖାନାରୁ ଆମେ ଔଷଧ, ଇଞ୍ଜେକ୍ସନ ପାଉ। ଡାକ୍ତରଖାନାରେ ଆମେ କେମିତି ବସିବା? ଚୁପଚାପ ହେଇ ବସିବା, ପାଟିତୁଣ୍ଡ କରିବା ନାହିଁ, ବଡ଼ ପାଟିରେ କଥା କହିବା ନାହିଁ। ଡାକ୍ତରଖାନାରେ କୌଣସି ଅଳିଆ କାଗଜ ମାଗଜ ଜରି ଆକୁ ପକାଇବା ନାହିଁ। ଡାକ୍ତରଖାନାରେ ଆମେ ଗୋଡ଼ରେ ଚପଲ ପିନ୍ଧିଥିବା, କେତେବେଳେ ଗୋଡ଼ରୁ ଚପଲ କାଢ଼ିବା ନାହିଁ। କେତେ ରୋଗୀ ଆସୁଛନ୍ତି, ରୋଗ ଜୀବାଣୁ ଆମ ଦେହକୁ ପ୍ରବେଶ କରିବ। ଆଜି ଆମେ ପଢ଼ିବା ବିଦ୍ୟାଳୟ। ପିଲେ, ବିଦ୍ୟାଳୟ କ'ଣ ନା, ଯୋଉଠି ଆମକୁ ପାଠ ପଢ଼ାଯାଏ ବା ବିଦ୍ୟା ଦାନ କରାଯାଏ, ତାକୁ କୁହାଯାଏ ବିଦ୍ୟାଳୟ। ତୁମ ବିଦ୍ୟାଳୟର ନାମ କ'ଣ? ସରସ୍ୱତୀ ଶିଶୁ ମନ୍ଦିର। ତୁମ ବିଦ୍ୟାଳୟର ନାମ ହେଲା ସରସ୍ୱତୀ ଶିଶୁ ମନ୍ଦିର। ତୁମ ବିଦ୍ୟାଳୟରେ କ'ଣ ଅଛନ୍ତି, କ'ଣ କ'ଣ ଅଛି ଆଉ କିଏ ଅଛନ୍ତି, କିଏ ସବୁ ଅଛନ୍ତି, ଏଇ ବିଷୟରେ ଆମେ ଆଜି ଜାଣିବା। ବିଦ୍ୟାଳୟରେ କିଏ ଅଛନ୍ତି? ଗୁରୁଜୀ ଅଛନ୍ତି, ଗୁରୁମା ଅଛନ୍ତି, ଆଣ୍ଟି ଅଛନ୍ତି। ଆମର ବିଦ୍ୟାଳୟରେ ଏମାନେ ଅଛନ୍ତି। ଇଏ ଆମକୁ କ'ଣ କରନ୍ତି? ଆମକୁ ପାଠ ପଢ଼ାନ୍ତି, ଆମକୁ ଖେଳାନ୍ତି, ଆମକୁ ଭଲ ପାଆନ୍ତି, ଆମକୁ ଭଲ ଭଲ ଗପ ସବୁ କହନ୍ତି, ଆମକୁ ଭଲ ଉପଦେଶ ସବୁ ଦିଅନ୍ତି। ତୁମେ କେଉଁଠି ବସ?
ତୁମ ଶ୍ରେଣୀରେ ବସ। କୋଉଥିରେ ବସ? ନା ଆମେ ବେଞ୍ଚରେ ବସ। ତୁମେ କୋଉଥିରେ ବସ? ନା ବେଞ୍ଚରେ ବସ। ତୁମ ଶ୍ରେଣୀରେ କଣ ସବୁ ଅଛି? କଳାପଟା ଅଛି, ଦେଖ ଇଏ ହେଲା କଳାପଟା। ପଙ୍ଖା ଟଙ୍ଗା ହେଇଛି, ଏଠି ଘଣ୍ଟା ଥୁଆ ହେଇ ଘଣ୍ଟା ଟଙ୍ଗା ହେଇଛି, ଲାଇଟ୍ ଜଳୁଛି। ତୁମର କ୍ଲାସ ରୁମରେ ଘଣ୍ଟା, ଲାଇଟ୍, ପଙ୍ଖା, କଳାପଟା, ଡେସ୍କ, ବେଞ୍ଚ, ଟେବୁଲ, ଚୌକି, ଏହା ସବୁ ତୁମର କ୍ଲାସ ରୁମରେ ନାହିଁ? ଆଉ ଗୁରୁଜୀ ଗୁରୁମା କଣ ଧରନ୍ତି? ଡଷ୍ଟର ଆଉ ଚକ୍। କୋଉ ପୋଷାକ ପିନ୍ଧନ୍ତି? ଧଳା ପୋଷାକ ପିନ୍ଧନ୍ତି। ତୁମେ ବିଦ୍ୟାଳୟରେ କୋଉଠି ଖେଳ? ଖେଳ ପଡ଼ିଆରେ ଖେଳ। ପ୍ରାର୍ଥନା କୋଉଠି ଯାଇ ପ୍ରଥମେ ଆଗ ପ୍ରାର୍ଥନା କର? ନା ପ୍ରାର୍ଥନା ସଭାରେ ତୁମେ ଯାଇ ପ୍ରାର୍ଥନା କର। ହଉ ପିଲେ, ରହିଲି, ପୁଣି ଆର କ୍ଲାସରେ ଦେଖା ସାକ୍ଷାତ ହବା।